ଏବେ ଏଠି ମୋତେ ବାହାର କରିଦେଇଛନ୍ତି। ହେଇଗଲାଣି 3 ବର୍ଷ, ବିନା କାରଣରେ ମୋତେ ବାହାର କରିଦେଇଛନ୍ତି, କିଛି ବିଚାରକୁ ନେଲେ ନାହିଁ। ଏଇଠି ମୁଁ ଥିଲେ ଷ୍ଟାର୍ଟିଂରୁ, ଏମ୍ସ ଷ୍ଟାର୍ଟିଂରୁ। ଆଉ ତାପରେ ସାମାନ୍ୟ ଗୋଟେ କିଛି କାରଣ ନଥାଇ ଡ୍ୟୁଟିରେ ମୋର ଫିଡବ୍ୟାକ୍ କିଛି ଦେଲେନି। ଡ୍ୟୁଟି ଉପରେ କୌଣସି କମ୍ପ୍ଲେନ୍ ନାହିଁ। ଏବେ ବି ଆପଣମାନେ ମୁଁ ଯୋଉ ଯୋଉ ଜାଗାରେ ଡ୍ୟୁଟି କରେ ସେଠୁ ଫିଡବ୍ୟାକ୍ ଆଣିପାରନ୍ତି, କିନ୍ତୁ ମୋତେ ବିନା ଦୋଷରେ ସେମାନେ ଆଉଟ୍ କରିଛନ୍ତି। ମୁଁ ଲେଟର କରିଥିଲି, ଲେଟର କଲା ପରେ ବିଚାରକୁ ନିଆହେଲା, କିନ୍ତୁ ମୁଁ ଡିମାଣ୍ଡ କରିଥିଲି ମୋତେ ପୁନଃନିଯୁକ୍ତି ଦିଆଯାଉ, କିନ୍ତୁ ସେଇଟା ଦିଆଗଲା ନାହିଁ। ସେକ୍ସୁଆଲ ହାରାସମେଣ୍ଟ କରିକି ମୋତେ ଆଉଟ୍ କରିଛନ୍ତି ଆଜ୍ଞା। ସେ ଲେଟର ମୁଁ କରିଥିଲି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ବିଚାରାଧୀନ କଲେନି। ମୁଁ ଯେହେତୁ ଏବେ ମୋର ଛୋଟ ଛୁଆଟେ, ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ସ୍ୱାମୀ, ଯେହେତୁ କିଛି ବୁଝିଲେନି, କହିଲେ କି 40-50 ପିଲା ବାହାରିବେ, ଯୋଉଠିକି ତମେ ଆଉ ଏଠି ବାହାରିବା 4 ବର୍ଷ ହେଇଗଲାଣି, ତମ ଉପରେ ହେଇଗଲାଣି, ତମେ ବାହାରି ଯାଅ। ଏଇଟା 2019 ଅର 20 ହବ। ହଁ, ମୁଁ ଅଲଗା ଆଡ଼େ ମୋର କରୁଛି କମ୍ ସାଲାରୀରେ, ଯୋଉଟାକି ମୋର ପାଉନି ପଇସା, କିନ୍ତୁ ମୁଁ ଏଠି ବହୁତ କଷ୍ଟ କରିକି ଏମ୍ସ ଷ୍ଟାର୍ଟିଂରୁ ମାନେ ସେମାନେ ଅଲଗା ଅଲଗା ଇଏରେ ସବୁ କରିଥିଲେ, ମୋତେ କିନ୍ତୁ ଟର୍ଚର କଲେ, ଯୋଉଟାକି ଡ୍ୟୁଟି ମୋତେ ଅଲଗା ଜାଗାରେ ପକେଇଲେ କୋଭିଡ ସମୟରେ, ଆଉ ଏଠି ସେଠି ପକେଇଲେ, ଯୋଉଟାକି ମୁଁ ଆଉ କଲିନି। ଯୋଉଟାକି ରାତି 4ଟା କି 4:30 ଏମିତି ଯଦି ଚେୟାର ଉପରେ ଆଖି ପଡ଼ିଗଲା, ସେଇଟା ବି ଫଟୋ ଉଠେଇକି ସେଇଟାକୁ ଗୋଟେ ଗଲେ ଇସ୍ୟୁ କଲେ, କିନ୍ତୁ କିଛି ବୁଝିଲେ ନାହିଁ। କିନ୍ତୁ ବିନା କାରଣରେ ମୋତେ ଆଉଟ୍ କରିଦେଇଛନ୍ତି।
ମ୍ୟାମ୍, ଆକ୍ଚୁଆଲି ଗୋଟିଏ ପିଲାକୁ ତିନି ତିନିଟା ଡ୍ୟୁଟି ଦଉଥିଲେ ପିଲାମାନେ। ସାର୍, ତିନିଟା ଡ୍ୟୁଟି ଦେବାର କଣ ଅଛି? ଗୋଟେ ପିଲା ଗୋଟିଏ ଜାଗାରେ ହିଁ ପ୍ରେଜେଣ୍ଟ ରହିପାରିବ, ତିନିଟା ଜାଗାରେ ରହିପାରିବନି। ତ ଯାହାଫଳରେ ପିଲାଟାର କିଛି ଯଦି ଅସୁବିଧା ହେଲା, କୌଣସି ୱାର୍ଡରେ କିଛି ପ୍ରୋବ୍ଲେମ ହେଲା, ତାହେଲେ ତ ସେଇ ଗାର୍ଡ ଉପରେ ହିଁ ସେମାନେ ପ୍ରୋବ୍ଲେମ ଦଉଥିଲେ, ତାଙ୍କୁ ଫାଇନ୍ ଦଉଥିଲେ। ତ ମୁଁ ସେଇଟାରେ ପ୍ରୋଟେଷ୍ଟ କଲି ଯେ ଆପଣ କାହିଁକି ଏଇ ତିନିଟା ଡ୍ୟୁଟି ଦଉଛନ୍ତି? ଯଦି ବି ଦଉଛନ୍ତି, ତାହେଲେ ତାଙ୍କ ରିସ୍କ ନିଅନ୍ତୁ ଆପଣମାନେ, କାହିଁକିନା ଗୋଟିଏ ପିଲା ଯଦି ଗୋଟିଏ ଜାଗାରେ ରହିପାରିବ, ତିନିଟା ଜାଗାରେ ତ ରହିପାରିବନି ନା ସେ ଏଟ୍ ଆ ଟାଇମ୍। ତ ମୁଁ ସେଇ ଜିନିଷ କହିବାରୁ ମୋତେ 3 ମାସ ହେଲା ଆଜିକି ବସେଇ ଦେଇଛନ୍ତି।
ତାପରେ ଆପଣମାନେ ଅପୋଜ କଲେନି? କାହିଁକି ବସେଇଦେଲେ, କାହିଁକି?
ଆପୋଜ କଲି, ମୁଁ ଅଫିସକି ଗଲି, ସାନିକି ଅଫିସ ଗଲି, ସିଏ କହୁଛନ୍ତି ଯେ ଯାଅ ରାଜୁ ପାଖକୁ, ଆଉ ସେ ଆମର ସିକ୍ୟୁରିଟି ଅଫିସର ଯିଏ ଅଛନ୍ତି। ଆଉ ଏଠୁ ଆସିଲେ ଏମାନେ କହୁଛନ୍ତି ଯାଇକି ତମେ ଯାଅ ସାନିକି ଅଫିସ, ସିକେ ରାଜୁ କହୁଛି ଯେ ତମେ ଯାଇକି ସାନିକି ଅଫିସ ଦେଖ, ଏମିତି କରିକି।
ଏବେ ଯୋଉ ଆପଣ ଷ୍ଟ୍ରାଇକରେ ବସିଥିଲେ, କଣ କହିଲେ, କଣ ସମାଧାନ ହେଲା?
ସମାଧାନ ଆମକୁ ଯୋଉ ପିଲାମାନଙ୍କୁ ବସେଇଛନ୍ତି, ଅନନେସେସରି କୌଣସି ପ୍ରୋବ୍ଲେମ ନଥାଇକି ସେମାନେ ଡ୍ୟୁଟି ଦେବା ପାଇଁ କହିଲେ ସେମାନେ।
ଆଉ ସାଲାରୀ ଠିକ ଠାକ ଦେବେ, କଣ କଣ ଆପଣଙ୍କ ଡିମାଣ୍ଡ?
ସାଲାରୀ ତ ମ୍ୟାମ୍ କିଛି ଏବେ ବର୍ତ୍ତମାନ ଆମକୁ ସେ 26 ଦବା କଥା ଡ୍ୟୁଟି, କିନ୍ତୁ ଏମାନେ 22ଟା ଡ୍ୟୁଟି ଦଉଛନ୍ତି, ଆଉ ଯାହାଫଳରେ ସେଟା ଟିକେ ପ୍ରୋବ୍ଲେମ ଅଛି। ଅଧା ପିଲାଙ୍କୁ 26 ଦଉଛନ୍ତି, ଅଧା ପିଲାଙ୍କୁ 22ଟା ଦଉଛନ୍ତି। ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ଯଦି 26 ଦିଆହବ, ୟା ତ ସମସ୍ତଙ୍କୁ ଯଦି ଆମେ କମ୍ କରି ତାହେଲେ ଆମେ 24ଟା ଦେଇପାରିବା। ତାହେଲେ ଜଣକୁ 26 ଆଉ ଜଣକୁ 22ଟା ଦେଲେ ସେଟା ଠିକ୍ ନୁହେଁ ନା।
ତ ଏବେ ଆପଣମାନଙ୍କର କଣ, ଆପଣ ଷ୍ଟ୍ରାଇକ୍ ଉଠିଗଲେ, ଡିମାଣ୍ଡ ଫୁଲଫିଲ୍ ହେଇଗଲା?
ଆଜ୍ଞା, ଏବେ ଆମକୁ ଏମ୍ସ ମ୍ୟାନେଜମେଣ୍ଟ ଆମକୁ ସଜେସନ ଦେଇଛି ଯେ ଆମେ ତମ ଯେତେ ବି ପ୍ରୋବ୍ଲେମ ଅଛି ତା ସଲ୍ଭ କରିବୁ, ଆଉ ସମସ୍ତଙ୍କୁ ଯେତେ ପିଲାଙ୍କ ଡ୍ୟୁଟି ଲେଖେଇବୁ, ଆଉ ଯୋଉ ଅନନେସେସରି ଆମକୁ ଗୋଟେ ଏଫଆଇଆର ଦେଇଛନ୍ତି ଆମ ପିଲା ନାଁରେ, ସେ ପିଲାଟିକି ଏଫଆଇଆର ସେମାନେ ଉଠେଇବେ।
ଆଚ୍ଛା, ମତେ ଆଉ ଗୋଟେ କଥା କୁହନ୍ତୁ, ଯଦି କେତେ ଦିନ ଭିତରେ ଡିମାଣ୍ଡ ଫୁଲଫିଲ୍ ନ ହୁଏ, ଲେଖିକି କିଛି ଦେଇଛନ୍ତି ଡିମାଣ୍ଡ ଯେ ଏତିକି ଦିନରେ ଦାବି ପୂର୍ଣ୍ଣ ହବ, ଯଦି ପୂର୍ଣ୍ଣ ନ ହୁଏ?
ହଁ ମ୍ୟାମ୍, ମ୍ୟାନେଜମେଣ୍ଟ ତ ଆମକୁ ଇଏ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଲେଖିକି ଟିକେ ଦେଇଛନ୍ତି ଯେ ଆପଣଙ୍କ ସହିତ ଜଲ୍ଦି ଆମେ କଥାବାର୍ତ୍ତା କରିକି ଏ ଜିନିଷଟା ସଲ୍ଭ କରିବୁ ବୋଲି।
ତ ଆପଣମାନେ ଏବେ ଷ୍ଟ୍ରାଇକ୍ ଉଠିଲେ?
ଆଜ୍ଞା, ଆମେ ଚାହୁଁଛୁ ଯେ କାହିଁକିନା ରୋଗୀମାନେ ବହୁତ ହଇରାଣ ହେଉଛନ୍ତି, ଯାହାଫଳରେ ଆମକୁ ବାଧ୍ୟ ଉଠିବା ପାଇଁ ଯେମିତି ହେଲେ ବି, କାହିଁକିନା ସେମାନେ ଆମେ ନ ଯଦି ଆମେ ସେଇଥିପାଇଁ ଅଛୁ, ଯଦି ଏଇ ଜିନିଷଟି ନହେଲା ତାହେଲେ ପ୍ରୋବ୍ଲେମ୍ ଅଧିକ ହେବ, ରୋଗୀମାନେ ଅସୁବିଧା ହେବେ।